ଜୟ ଜଗନ୍ନାଥ। କ'ଣ ଆପଣମାନେ ବି ଆସୁଛନ୍ତି ରାତି 2ଟାରେ ସ୍ଵର୍ଗଦ୍ଵାର? ତାହେଲେ ଆଜିଠାରୁ ହେଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ସହ ଘଟିପାରେ ବହୁତ ବଡ଼ ଅଘଟଣ। ଏହି ତିନୋଟି କାର୍ଯ୍ୟ ସ୍ଵର୍ଗଦ୍ଵାର ଭିତରେ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଜୀବନ ମଧ୍ୟ ଯାଇପାରେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ସାଙ୍ଗମାନଙ୍କ ସହ ସ୍ଵର୍ଗଦ୍ଵାର ଭିତରକୁ ଆସୁଛନ୍ତି, ତ ତାହେଲେ ଏହି ତିନୋଟି କଥାକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ତିନୋଟି କଥା। ପ୍ରଥମ କଥା ହେଲା, କେବେ ସ୍ଵର୍ଗଦ୍ଵାର ଭିତରେ ଜୁଇ ନିକଟରେ ଠିଆ ହେଇ ଆଙ୍ଗୁଠି ବଢ଼ାନ୍ତୁ ନାହିଁ, ନଚେତ୍ ଘଟିପାରେ ବହୁତ ବଡ଼ ଅଘଟଣ। ଦ୍ୱିତୀୟ କଥା ହେଲା, ସ୍ଵର୍ଗଦ୍ଵାର ଭିତରକୁ ଆପଣ କେବେ ଅପରିଷ୍କାର ହେଇ ଯାଆନ୍ତୁ ନାହିଁ, କାରଣ ସେଇଟା ପବିତ୍ର ସ୍ଥାନ, ଭଗବାନ ଶିବଙ୍କର ସ୍ଥାନ। କୋଣ ଅନୁକୋଣରେ ରହୁଛନ୍ତି ଭୂତ ପ୍ରେତ, ତା ସହିତ ଶହ ଶହ ଆତ୍ମାର ଘୁରି ବୁଲୁଛି। ତୃତୀୟ କଥା ହେଲା, ମଦ, ମାଂସ, ଚିକେନ ଖାଇକି ଏହା ଭିତରକୁ କେବେ ହେଲେ ବି ଯାଆନ୍ତୁ ନାହିଁ, ନଚେତ ଆପଣଙ୍କ ସହ ଘଟିପାରେ ବହୁତ ବଡ଼ ଅଘଟଣ। ତ ଏଇ ତିନୋଟି ଜିନିଷ ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ, କେବେ ହେଲେ ବି ଏମିତି ଭୁଲ କରନ୍ତୁ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ଦେବା, ରହିଲି, ଜୟ ଜଗନ୍ନାଥ।